ସମସ୍ୟାକୁ ଉଠାଇ ଜନସମର୍ଥନ ଲୋଡ଼ିବାକୁ କରୁଛି ଭରପୁର ଉଦ୍ୟମ। ଜିଲ୍ଲା ଜିଲ୍ଲାରେ ଏବେ ଦେଖିବାକୁ ମିଳୁଛି ରାଲି ଓ ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଛନ୍ତି ବରିଷ୍ଠ। କହିବାକୁ ଗଲେ ଦିନକୁ ଦିନ ଅଧିକ ଆଗ୍ରେସିଭ ହେଉଛି ଦଳ। ବିଜେଡିର ଏହି ଆଭିମୁଖ୍ୟକୁ ଦେଖି ରାଜନୈତିକ ସମୀକ୍ଷକ କହିଛନ୍ତି, ବିରୋଧୀ ଦଳ ଭୂମିକା ନିଭାଇବାକୁ ହେଲେ ଆଗ୍ରେସିଭ ହେବାକୁ ପଡ଼ିବ। ଆଉ ବିଜେଡି କହିଛି, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ବରଗଡ଼, ଦେବଗଡ଼, ଯାଜପୁର, ମାଲକାନଗିରି, ନୂଆପଡ଼ା, ମୟୂରଭଞ୍ଜ, କଟକ ଏଭଳି ଗୋଟିଏ ପରେ ଗୋଟିକ ଜିଲ୍ଲାରେ ବିଜେଡି କରୁଛି ଆନ୍ଦୋଳନ। ଚାଷୀଙ୍କ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଉଛି ବିଜୁ ଜନତା ଦଳ। ଆଉ ଏହି ଆନ୍ଦୋଳନର ମଙ୍ଗ ଧରୁଛନ୍ତି ବିଜେଡିର ବରିଷ୍ଠ ନେତା। ଏବେ 17 ଜିଲ୍ଲାରେ ଆନ୍ଦୋଳନ କରିସାରିଲାଣି ବିଜେଡି। ଟୋକନ ସମସ୍ୟା, ମଣ୍ଡିରୁ ଧାନ ନ ଉଠିବା ଏବଂ କଟନୀ ଛଟନୀ ଭଳି ସମସ୍ୟାକୁ ମୁଖ୍ୟ ଅସ୍ତ୍ର କରିଛି ବିଜେଡି। ଚାଷୀଙ୍କ ସମସ୍ୟାକୁ ଆଧାର କରି ଆନ୍ଦୋଳନ ଜରିଆରେ ଜନସମର୍ଥନ ହାସଲ କରିବାକୁ ଉଦ୍ୟମ କରୁଛି ଦଳ। ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ବିରୋଧୀ ଦଳରେ ରହିବାକୁ ହେଲେ ଆଗ୍ରେସିଭ ହେବାକୁ ପଡ଼ିବ, କାରଣ ବିଜେଡି ବିରୋଧୀ ଦଳରେ ଥିଲେ ବି ବିରୋଧୀ ଦଳର କାର୍ଯ୍ୟ କରୁନଥିଲା।
ବିଜେଡି ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ କାମ କରିବା ପାଇଁ ଯେଉଁ ଯେଉଁ ପ୍ରକାର ଆଶା କରାଯାଉଛି, ମୁଁ ତ ଭାବୁଛି ବିଜେଡି ଏପର୍ଯ୍ୟନ୍ତ କରିନି ତାକୁ। ଆଗ୍ରେସିଭ ହେବାକୁ ବାଧ୍ୟ। ବିରୋଧୀ ଦଳ ଭାବରେ ରହିବାକୁ ହେଲେ ତାଙ୍କୁ ଆଗ୍ରେସିଭ ନହେଲେ ସର୍ଭାଇଭ୍ କରିପାରିବେ ନାହିଁ। ଚାରିଆଡ଼େ କ୍ଷୟ ହେଉଛି। ମୁଁ କହିଲି ଯେମିତି ଯାଜପୁର ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଯେଉଁଟା ତାଙ୍କର ଦୁର୍ଗ ଭଳି ଏକଥା ବିବେଚିତ ଥିଲା, ସେଠି ପରିସ୍ଥିତି କ'ଣ ହେଇଛି। ତେଣୁ ତାଙ୍କୁ ଏକମାତ୍ର ହେଉଛି ରାସ୍ତାକୁ ଆସିବାକୁ ପଡ଼ିବ। ଆଉ ରାସ୍ତାକୁ ଆସିବା ପାଇଁ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା, ବଡ଼ ପ୍ରୋବ୍ଲେମ୍ ଭାବରେ ସାରା ଓଡ଼ିଶାରେ ଦେଖାଦେଇଛି, ସେ ହେଲା ଧାନ ଚାଷୀମାନଙ୍କ ଧାନ କରିଦେବା। ଅଧିକାଂଶ ଇଭିନ୍ ପଶ୍ଚିମ ଓଡ଼ିଶା କ'ଣ, ଚାରିଆଡ଼େ କୌଣସି ଚାଷୀଙ୍କର ପୁରା ଧାନ ବିକ୍ରି ହେଲା ନାହିଁ।
କେବଳ ଜିଲ୍ଲାରେ ଆନ୍ଦୋଳନ ନୁହେଁ, ଭୁବନେଶ୍ୱରରେ ବି ମାହୋଲ ବନାଇବାକୁ ବିଭିନ୍ନ ସମୟରେ ଚେଷ୍ଟା କରୁଛି ଦଳ। ନିକଟରେ ରାଜ୍ୟରେ ବିପର୍ଯ୍ୟୟ ଉଚ୍ଚଶିକ୍ଷା ବ୍ୟବସ୍ଥା ନେଇ ଯୁବ ଛାତ୍ର ରାଜ୍ୟପାଳଙ୍କୁ ଭେଟିବା, ପରିବହନ ଜନିତ ଜୋରିମାନା ପାଇଁ ଆରଟିଓ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଏବଂ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ, ସୋସିଆଲ ମିଡିଆରେ ସମାଲୋଚନା କରି ନିଜ ଶକ୍ତି ଦେଖାଇବାକୁ ଚେଷ୍ଟା କରୁଛି ଦଳ। ଆଗକୁ ସବୁ ଜିଲ୍ଲାରେ ଦଳ ପକ୍ଷରୁ ଏଭଳି ବିକ୍ଷୋଭ ହେବା ନେଇ ଜଣାପଡ଼ିଛି। ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହିଛନ୍ତି, ବିରୋଧୀ ଦଳ ଭାବରେ ଲୋକଙ୍କ ସ୍ୱର ପାଲଟିଛି ବିଜେଡି।
ଚାଷୀମାନଙ୍କର ଯେଉଁ ମଣ୍ଡିର ବ୍ୟବସ୍ଥା, ତାଙ୍କର ଧାନ ଏଯାଏଁ ଉଠିପାରୁନାହିଁ। ଯେତିକି ଉଠୁଛି, ଯାହା କୁହାଯାଇଥିଲା ସବୁ ଧାନ ଉଠେଇ ନେବୁ, ଏକ ନମ୍ବର। ଦୁଇ ନମ୍ବର, ଆମର ପେମେଣ୍ଟ 48 ଘଣ୍ଟାରେ ହେଇଯିବ ଏବଂ ବ୍ୟବସ୍ଥିତ ନାହିଁ। ବିଜୁ ଜନତା ଦଳ ତାର ଲୋକଙ୍କର ସ୍ୱରକୁ ଉଠେଇବା ହେଉଛି ଆମର ଦାୟିତ୍ୱ ଏବଂ ତାକୁ ଆମେ ସ୍ୱାଭାବିକ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଉଠାଉଛୁ, ଏଥିରେ କୌଣସି ବାରଣ ନାହିଁ। ଏବଂ ବିଜୁ ଜନତା ଦଳ ସେମିତି ଲୋକଙ୍କର କ୍ଷୋଭ ଯେମିତି ତାକୁ ନିଶ୍ଚୟ ଆମର ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମ ଦାୟିତ୍ୱ ତାକୁ ବାହାରକୁ ଆଣିବା ଏବଂ ସେ ଦାବିକି ସ୍ୱରକୁ ଶାଣିତ କରିବା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।